Hello guys, welcome back to the another vlog. Actually ମୁଁ ରେଡ଼ି ହେଉଥିଲି ସପିଂ କରିବାକୁ ଯିବା ପାଇଁ। ମୁଁ ଆଉ ମୋ ବୋଉ ରଜର ସପିଂ, କିଛି ଶାଢ଼ୀ ଫାଢ଼ୀ ଆଣିବାର ଥିଲା। ତ ମୋତେ ଗୋଟେ ପାର୍ସଲ୍ ରିସିଭ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିକି ଆପଣମାନେ ସକ୍ ହେଇଯିବେ, ସକ୍। ଗାଇଜ୍, ମୁଁ ଜାଣିନି ଏଇ ପାର୍ସଲଟା ମୋତେ କିଏ ଦେଇଛି, ବଟ୍ ଏଇଟା ଏତେ ସୁନ୍ଦର ପାର୍ସଲ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଲିଚୁ ବାଲା ବୁକେ, ଲିଚୁ ବାଲା ବୁକେ ମୋତେ କିଏ ଗୋଟେ ଦେଇଛି। ଆଉ କେତେ କ୍ୟୁଟ୍ ହେଇଛି ନା, କେତେ ସୁନ୍ଦର ଲାଗୁଛି ଲିଚୁ ବାଲା ବୁକେ।
କଂସାରେ ଜାମୁକୋଳି ଲୁଣ ପଡିଛି।
ଗାଇସ୍, ଏପଟେ ବାହାର କର, ବାହାର କର। ଲିଚୁ ବାଲା ବୁକେ, ଓକେ। ଆପଣମାନଙ୍କୁ କେବେ ମିଳିଛି ଏମିତି ବୁକେ? ମୋତେ ମିଳିଛି ଲିଚୁ ବାଲା ବୁକେ। ଓ ମାଇ ଗଡ୍, କେତେ କ୍ୟୁଟ୍ ହେଇଛି ନା! ଜିପ୍ସି ବି ଲାଗିଛି ଏଥିରେ। ଖାଇବାକୁ ଇଚ୍ଛା ହଉନି ୟାକୁ, ଖାଲି ଧରିବାକୁ ଇଚ୍ଛା ହେଉଛି। ଲା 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 ଲା। ଏଇଟା ଟପ୍ ସିକ୍ରେଟ୍ କି କିଏ ଦେଇଛି, ଓକେ, ଏବେ ମୁଁ କହିବିନି। ଗାଇଜ୍, ଆପଣମାନେ ମାନେ ବୁକେ ଦେଖିଥିବେ, ବହୁତ ସାରା ବୁକେ, ବଟ୍ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଲିଚୁ ବାଲା ବୁକେ। ଏ ପାର୍ସଲଟା କିଏ ଦେଇଛି ମୁଁ ଜାଣିନି, ବଟ୍ ଏଇଟା ବହୁତ ହି ଟେଷ୍ଟି ହେଇଛି, ଖାଇବାକୁ ଇଚ୍ଛା ହେଉନି। ଏଥିରେ ମୋର ଦୁଇ ତିନିଟା ଫଟୋ ଉଠେଇଦେବି। ଲିଟରାଲି ମୁଁ ସକ୍ ଏ ସୁନ୍ଦର ବୁକେ ଦେଖିକି, ଆଣ୍ଡ ମୋତେ ତ ଖାଇବାକୁ ଇଚ୍ଛା ହେଉନି ୟାର, ଏତେ ସୁନ୍ଦର ହେଇଛି ଲିଚୁ ବାଲା bouquet. O, I am so happy. ମୋତେ ଏମିତି ଫାର୍ଷ୍ଟ ଟାଇମ୍ ମିଳିଛି ଆକ୍ଚୁଆଲି, ସୋ ସେଥିପାଇଁକା ମୁଁ ବହୁତ ଖୁସି ଅଛି। ଆପଣମାନଙ୍କୁ ବି ଭଲ ଲାଗୁଥିବ, ନୋ ଡାଉଟ୍। ଏଇଟା କେତେ କ୍ୟୁଟ୍ ହେଇଛି ଆକ୍ଚୁଆଲି, ଯିଏ ଯାହାକୁ ବି ଦେଖିଲେ ତାକୁ ଇଚ୍ଛା ହେବ। ବହୁତ କ୍ରିଏଟିଭିଟି ଆକ୍ଚୁଆଲି, ଏଇଟା ବହୁତ କ୍ରିଏଟିଭିଟିରେ ଲିଚୁ ବୁକେଟା ହେଇଛି। ଗାଇଜ୍, ଲିଚୁ ଗଳି ପଡ଼ିଗଲାଣି, ମାନେ ଧରି ଧରି ଏତେ ଫଟୋ ଭିଡ଼ିଓ ଉଠେଇଦେଲି କି ଲିଚୁ ଗଳିଗଲାଣି, ଗଳି ପଡ଼ିଗଲାଣି। ଆକୁ ଏବେ ରଖିଦେବା ଭଲରେ, ହଁ, ତାପରେ ଆସିକି ଖାଇବା। ସୋ ମୋ ବୋଉ ବି ରେଡ଼ି ହେଇଯାଇଛି, ଆମେ ଯିବୁ ଏବେ ମାର୍କେଟ। ମୋ ବୋଉ ବେଶ ସୁନ୍ଦର ଦେଖାଯାଉଛି। ମୋ ବୋଉଟା ସୁନ୍ଦରଟା ଆକ୍ଚୁଆଲି, ମୋ ଭଳିଆ ହେଇଛି। ମୋ ଗୁଣ ସବୁ ନେଇକି ଆଇଛି।
ଆଉ ମୋ ଝିଅ, ଆଉ ତୋ ଗୁଣ ମୁଁ ଆଣିବିନି? ତୁ ମୋ ମା ବା, ମତେ ଜନ୍ମ କରୁଛୁ, ମୁଁ ତୋ ଗୁଣ ନେଇକି ଆସିଛି।
ମାନେ ମୋ ବୋଉ ମାନେ ଭଲ, ମୋ ଭଳିଆ ସୁନ୍ଦର ହେଇଛି ଆକ୍ଚୁଆଲି ମୋ ବୋଉ।
ମୋର କ'ଣ ସୁନ୍ଦର ଦରକାର? ମୁଁ ବୁଢ଼ୀ ହେଲେଣି, ମୋର କ'ଣ ଦରକାର? ତୁ ଭଲ ରହିଲେ ଭଲ। ତୋ ଖୁସିରେ ମୁଁ ଖୁସି, ବହୁତ ଆନନ୍ଦ।
ହଉ, ଚାଲ, ଚାଲ, ଗାଇଜ୍, ଆଜି ମୋ ବୋଉ ମତେ ଆଜି ସପିଂ କରେଇବ। କ'ଣ କ'ଣ, କେତେ ଟଙ୍କା ରଖିଛୁ କହ?
ତୁ ଯେତେ ଟଙ୍କାର ଶାଢ଼ୀ ଆଣିପାରିବୁ, ବାସ୍ ସଇଲା କାମ।
ମାନେ କହିବୁନି ମୁଁ କ'ଣ ନେଇଯାଉଛି ତୋର ପଇସା?
ଶାଢ଼ୀ ଆଣିଲା ପରେ ତୁ ଭାବୁଥିବୁ ନେଇନି, ମୁଁ ନେଇଛି, ତୋତେ ମାଗିବିନି।
ଆଚ୍ଛା, ହଉ।
ରଜ ଖର୍ଚ୍ଚ ତତେ ମୁଁ ଦେବି।
ଓକେ।
ରଜରେ ତତେ ଶାଢ଼ୀ ଦେବି, ଭଲ ଶାଢ଼ୀ ଦେବି।
ଓକେ।
ତୋ ପସନ୍ଦର ଶାଢ଼ୀ।
ହଉ, ଚାଲ।
ପଇସା କଥା ତତେ କାହିଁ କହିବି?
ଓକେ।
ନାଇଁ ନାଇଁ, ସେ ହବନି।
ହଉ ଆ। ଆରେ, ତମମାନଙ୍କ ନୂଆ ବୋହୂ ହେଇଛ ନା ଆତଙ୍କବାଦୀ ନା ମାଓବାଦୀ? ହଁ, ନାଚିବ, ନାଚିଲ ଟିକେ, ଜଷ୍ଟ ଟିକେ ନାଚ, ଟିକେ, ଜଷ୍ଟ ଟିକେ। ଟୁନ୍ ଟୁ ଟୁ ଏ ନାଚି ଦେ, ନାଚି ଦେ ଜଲ୍ଦି ଟିକେ।
ନାଚ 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 ନାଚ, ମୁଁ ଦେଖ, ନାଚ ନାଚ ଟିକେ। ଏ ମା!
Yes, lovely.
ଇଲୋ, ଉଗନ ଭଳିଆ ନାଚୁଛି ଲୋ। ହଁ, ତୋ ଜେଜେମା ଭଳିଆ, ଆଇ ମା ପରିକା। ଖଣ୍ଡିଆ ଦାନ୍ତି ତ ହେଲୁନୁ।
ଆଜି ପାଗଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ପାଗ। ରାଉରକେଲାରେ ଏମିତି ପାଗରେ ବୁଲିବାକୁ ମଜା ଆସିଯାଏ। ଗୋଟେ ଶାଢ଼ୀ ଦେଖିବାକୁ ଆସିଛୁ। ବ ବ ବ ଏଇ। ଏଠି ଏତେ ଭଲ ଲାଗିଲାନି, ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ମୋତେ ତ ଭଲ ଲାଗୁନି ଏଠି କିଛି ଶାଢ଼ୀ। ଗାଇଜ୍, ମୁଁ ଆସିଛି ଏବେ ସହେଲି ଫର୍ ବେଟର୍ କଲେକ୍ସନ୍। ଦେଖିବା କିଛି ଭଲ ଭଲ କଲେକ୍ସନ୍ ଏଠି ମିଳିବ ଲାଗୁଛି ତ।
ଏଇଠି ଥରେ ଆସିଥିଲେ।
ହଁ, ସେଇଠି ଆଗ ସେ ଭଲ। କିଛି କଣ୍ଟ୍ରାଷ୍ଟରେ ମୋତେ ଦେଖା।
କଣ୍ଟ୍ରାଷ୍ଟ ବି ସିଲ୍କରେ ଆସିବ।
ଦେଖିଲୁ? ହଁ, ଏଇ କଲର୍ଟା ବଢ଼ିଆ ଅଛି।
ଏ ରେ ବାବା!
ଦେଖିଲେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି।
ଏଇଟା ଦେଖନ୍ତୁ, କଣ୍ଟ୍ରାଷ୍ଟ ଆସିବ। ୟାର ଦୁସରା କଲର।
ହଁ, ଅଲଗା ଅଲଗା ଦେଖା। ଏଇଟା କଣ୍ଟ୍ରାଷ୍ଟ ଅଛି।
ଏହାର କେତେ ରେଟ୍?
ଏଇଟା 2495।
ଭଲ ଅଛି ଏଇଟା।
ସେ ବସେଇକି ଅଛି।
ଆଚ୍ଛା, ଏଇଟା ଅଛି। ଏଇ ଯୋଗୁଁ ମୋତେ ଟିକେ ଅଜୀବ ଲାଗେ ଏଇଟା ନା ବାହାରି ଯାଏ।
ଫଲ୍ସ ଲଗେଇଦେଲେ ସରିଯିବ।
ହଁ।
ତେବେ ମୁଁ ଜାଣିପାରିବି ନା। ଦିଏ ନା ଗୋଡ଼େଇ ଦିଏ।
ହଁ, ଲମ୍ବା ଅଛି ମାନେ ତାକୁ ସବୁ ଶାଢ଼ୀ ମାନିବ।
ଲମ୍ବା ଅଛି, ଗୋରା ଅଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା
ଦେଖେ ଟିକେ ଦେଖିବା ଦିଟା।
ହଁ।
ମତେ ତ ଭଲ ଲାଗୁଛି, ଏଇଟା ବେଶୀ ଭଲ ଲାଗୁଛି।
ହୁଁ, ସାୟା ପିନ୍ଧିଲେ ଖୋସିଲେ ହବ। ଏଇଟା ଦେହରେ ମିଶି ଯାଉଛି। ହୁଁ, ଭଲ ଲାଗୁନି। ଭଲ ଲାଗୁଛି, ଭଲ ଶାଢ଼ୀଟା, କିନ୍ତୁ ତା ଦେହରେ ମିଶି ଯାଉଛି। ହଁ।
ଏଇଟା ବି ଭଲ ଲାଗୁଛି।
ହୁଁ, ଏଇଟା ବି ଭଲ ଲାଗୁଛି। ଆମ ଆରେ ପିନ୍ଧୁନି ଶାଢ଼ୀ ସବୁ ମାନେ ଓଷା ବାର କରି ରଖିଦଉଛି।
पहनने अच्छा, सब अच्छा
ହୁଁ।
ଏଇ ଶାଢ଼ୀଟା ବି ଭଲ ଲାଗୁଛି। ହଉ ଚାଲ ଦେଖିବା।
ସୁନ୍ଦରୀ ଲୋକକୁ ସବୁ ମାନିବ।
ହଁ।
ଆଉ କ'ଣ ଅଛି? ତ ଡେଙ୍ଗା ଥିବା ଦରକାର ସେ, ମାନେ ଗେଡ଼ା ଗେଡ଼ା ଲୋକକୁ ଏତେ, ହଁ, ସେଥିପାଇଁ ମାନୁଛି ଭଲ ସବୁ।
ହଉ ହଉ, ଏତେ ତାରିଫ କରନି। ଏ ଶାଢ଼ୀ ସପିଂ ସରିଲା। ଆଉ ଗେସ୍ କରନ୍ତୁ ମୁଁ କେଉଁ ଶାଢ଼ୀ ଆଣିଛି। ଆପଣମାନଙ୍କୁ ରଜରେ ରଜ ଲୁକ୍ ମିଳିବ। ଏବେ ମୁଁ କହିବିନି କି କ'ଣ ଆଣିଛି। ଏର ପ୍ରାଇସ୍ ହେଉଛି 3295, 3295। ଆପଣମାନେ ଗେସ୍ କରନ୍ତୁ ମୁଁ ଇଏ କାହିଁ। ସୋ ଆମେ ଆସିଛୁ ପଇଡ଼ ପାଣି ପିଇବା ପାଇଁ। ଓ ଗାଇସ୍, ଆସିଗଲୁ ଆମେ। ଖରା ଏବେ ହେଇଗଲାଣି। ନାଇଟି ପିନ୍ଧିଲେ ଗୋଟେ ଶାନ୍ତି ଲାଗୁଛି। ନାଇଟି ପିନ୍ଧିଲେ ଗୋଟେ ବଢ଼ିଆ ଲାଗିବ। ତ ବୋଉ ମୋର ଏବେ ଅସ୍ତ୍ର କାଟୁଛି। ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁ ଶାଢ଼ୀଟା ଆଣିଛି। ହେଲା, ମୁଁ ତୋର ଏଇ ଶାଢ଼ୀଟା ବି ବଢ଼ିଆ ଶାଢ଼ୀଟା ଯେ।
ପିନ୍ଧୁନୁ।
ଏଇକି ଦେଇଦେବି ବ୍ଲାଉଜ୍ ପିସ୍ ବନେଇବା ପାଇଁ। କ'ଣ ମାନେ 4 ଦିନ ଆଉ ରହିଲା ରଜ। ରଜ ଆଉ 4 ଦିନ। ମୁଁ ଟିକେ ପାର୍ଲର ଫାର୍ଲର ଯିବି। ସୋ ଗାଇସ୍, ମୁଁ ବ୍ଲାଉଜ୍ ସିଲେଇ କରିବାକୁ ଦେଇଦେଇଛି। ଆଉ ଶାଢ଼ୀର ପ୍ରାଇସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଶାଢ଼ୀର ପ୍ରାଇସ୍ 3295। ଏତେ ବଢ଼ିଗଲାଣି, ମାନେ ଭାବି ପାରୁଥିବେ କି ଆଗ ଜମାନାରେ, ମାନେ ଆଗ କାଳରେ ଲୋକମାନେ 100-200 ଟଙ୍କାର ଶାଢ଼ୀ ପିନ୍ଧୁଥିଲେ। ଆମେ ଏବେ 3200, 3000, 3500 ଏମିତିକାର ଶାଢ଼ୀ ମୁଁ ଆଣୁଛି। ଗାଇସ୍, ଲିଚୁ ଖାଉଛି, ଲିଚୁ। ଲିଚୁ ମୋ ଫେଭରେଟ୍ ଗାଇସ୍, ଲିଚୁ ମୋ ଫେଭରେଟ୍। ଯିଏ ବି ଏ ବୁକେ ଦେଇଛି, ମୁଁ ତା ନାଁ ତ କହିପାରିବିନି, but I love this bouquet, I love this. ବହୁତ ଟେଷ୍ଟି। ଆମର ଭଲ ଲିଚୁ ଖାଇବାରେ ଆମର କେହି ମାନେ ପାରିବେନି। ଆମେ ସାଙ୍ଗେ ସାଙ୍ଗେ ଏବେ ସବୁ ଖାଇଦେବୁ।